କମ୍ପ୍ୟୁଟର ପ୍ରୋଜେକ୍ଟଟା ତୁମର ଜିତୁ କି ନ ଜିତୁ, କାରଣ ତୁମେ ଆମ ପାଇଁ ଜିତି ସାରିଛ। ଧନ୍ୟବାଦ।
ଦେବ ଭବ ଅତିଥି ଦେବ।
ଜୟ କିଷାନ, ଜୟ ବିଜ୍ଞାନ।
ସମସ୍ତଙ୍କୁ ମୁଁ ଏ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ସ୍ୱାଗତ।
ଏମିତି ବି ପରିସ୍ଥିତି ଆସେ, ସମୟ ଚକ୍ରରେ ସମସ୍ତେ ଚାଲିବେ।
ନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ।
Is a systematical knowledge which can be experimentally verified.
ଶୋଭା ବର୍ଣ୍ଣନ କରୁଥିବା ଅତିଥିମାନଙ୍କ ପରିଚୟ ପ୍ରଥମ ଦେବି। ଯେଉଁ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି, ସେ ସମୟ ଆସିଛି।
ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତେ ଯୋଗିନଃ, କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବିଘ୍ନେଶ ଗିରିଜାନନ୍ଦନ ପ୍ରଭ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଯା କୁତେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣାଦଣ୍ଡମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ସଶଙ୍ଖଚକ୍ର ଶଙ୍ଖକୁଣ୍ଡଳଂ ସପୀତବସ୍ତ୍ରଂ ସଶ୍ରୀକରଂ ସର୍ବକସ୍ତକସ୍ତ୍ରସଂ ବିଷ୍ଣୁଂ ଚତୁର୍ଭୁଜଂ। ନମସ୍ତେऽସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ଗତିସ୍ତ୍ୱଂ ପରମେଶ୍ୱରଃ। କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଦେବ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମର ଅତିଥିମାନଙ୍କୁ ଫୁଲତୋଡ଼ା ଏବଂ ବ୍ୟାଚ୍ ପିନ୍ଧାଇ ସ୍ୱାଗତ କରୁଛନ୍ତି।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆସନରେ ବସିଯାଆନ୍ତୁ। ଏ ଅବସରରେ ସ୍ୱାଗତ ସଙ୍ଗୀତ ଯେଉଁମାନେ ପରିବେଷଣ କରିବେ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରସ୍ତୁତ ହୋଇଯାଆନ୍ତୁ। ସ୍ୱାଗତ ସଙ୍ଗୀତ ଯେଉଁ ଛାତ୍ରଛାତ୍ରୀମାନେ ପରିବେଷଣ କରିବେ, ଆପଣ ମଞ୍ଚ ଉପରକୁ ଉଠି ଆସନ୍ତୁ।
ଏକ୍ଜିବିସନ୍ 2023-24ର ଆଜିର ଏହି ପ୍ରଦର୍ଶନୀରେ ଆମ ଗହଣରେ ଉପସ୍ଥିତ ଥିବା ବରେଣ୍ୟ ଅତିଥି, ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ ମୁଁ ଅଭିନନ୍ଦନ, ସ୍ୱାଗତ କରୁଛି ଆଜିର ଏହି ସଭାରେ।
ଟିକେ ପିଲାମାନେ ପାଟି ବନ୍ଦ କରନ୍ତୁ।
ଆଜିର
ଟିକେ ପିଲାମାନେ ପାଟି ବନ୍ଦ କରନ୍ତୁ।
ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କର ପରିଚୟ ପ୍ରଦାନର ଦାୟିତ୍ୱ ଦିଆଯାଇଛି। ଏହି ଶୋଭା ବର୍ଣ୍ଣନ କରୁଥିବା ଅତିଥିମାନଙ୍କ ପରିଚୟ ପ୍ରଥମ ଦେବି। ଆମର ଷ୍ଟେଜର ଡାହାଣ ପଟରେ ଉପସ୍ଥିତ ଅଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯାହାଙ୍କର ଚେଷ୍ଟା, ସାହାଯ୍ୟ, ସହଯୋଗରେ ଏଭଳି ପ୍ରଦର୍ଶନୀ ସମ୍ଭବ ହୋଇଛି। ସେ ଆଉ କିଏ ନୁହନ୍ତି, ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅମରେଶ ସାର୍। ଏବଂ ତାଙ୍କ ବାମ ପାର୍ଶ୍ୱରେ ଯିଏ ଉପସ୍ଥିତ ଅଛନ୍ତି, ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ, ଯାହାଙ୍କର ଧୈର୍ଯ୍ୟ, ଅସୀମ ସାହସ, ଯାହା ପାଇଁ ବହୁ ବିଳମ୍ବରେ ହେଲେ ମଧ୍ୟ ଆମର ଏ ବିଜ୍ଞାନ ପ୍ରଦର୍ଶନୀ ସମ୍ଭବ ହୋଇପାରିଛି। ସେ ଆଉ କେହି ନୁହନ୍ତି, ଆମ ମାର୍ଶାଘାଇ ମଣ୍ଡଳ ଶିକ୍ଷା ବିଭାଗର ଏବିଓ ଶ୍ରୀ ସୁଶାନ୍ତ ସାର୍, ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷକ ସମାଜ ଛାତ୍ରମାନଙ୍କ ପ୍ରତି ସର୍ବଦା ସ୍ନେହ ଶ୍ରଦ୍ଧା ପୋଷଣ କରନ୍ତି। ସେ ହେଉଛନ୍ତି ଆମର ରବି ସାର୍। ଏବଂ ତାଙ୍କ ବାମ ପାର୍ଶ୍ୱରେ ଯିଏ ଉପସ୍ଥିତ ଅଛନ୍ତି, ସେ ଏ ଅଞ୍ଚଳ ଲୋକ ହେଲେ ମଧ୍ୟ ସେ ସୁଦୂର କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲ ଓମେନ୍ସ କଲେଜର ଅଧ୍ୟାପକ ଭାବରେ ଉପସ୍ଥିତ ଅଛନ୍ତି। ତାଙ୍କ ନାଁ ହେଉଛି ଦେବାଶିଷ ସାର୍ ଏବଂ ସେ ଆଜି ଏ ସଭାରେ ଉପସ୍ଥିତ ଅଛନ୍ତି। ଏବଂ ପଛପଟରେ ଅଛନ୍ତି, ଷ୍ଟେଜର ଡାହାଣ ପଟରେ ଆମର ବରିଷ୍ଠ ଶିକ୍ଷକ ଏବଂ ଆମର ବୈତାଳି ଦାସ, ଯିଏକି ହେଉଛନ୍ତି ବ୍ରଜସୁନା ଉପର ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସମସ୍ତଙ୍କୁ ବରେଣ୍ୟ ଅତିଥି ତଥା ମୋର ଶିକ୍ଷକ ବନ୍ଧୁ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ମୁଁ ଏ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ସ୍ୱାଗତ କରୁଛି। ଅନୁରୋଧ ରଖିବି ଗୋଟିଏ କଥା ଯେ ବର୍ତ୍ତମାନ ଷ୍ଟଲ ପାଖରେ କେହି ରୁହନ୍ତୁ ନାହିଁ, ସମସ୍ତେ ଟିକେ ମଞ୍ଚ ସାମ୍ନାକୁ ଆସନ୍ତୁ ଦୟାକରି। ଆମ ଶିକ୍ଷକ
ସ୍ୱାଗତ। ଆଜିର ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଯିଏ ଆମର ସଭା ଆଗରେ ଅଛନ୍ତି, ଆମର ଓଡ଼ିଆଙ୍କର ଅସ୍ମିତା ଏବଂ ଆମର ପରିଚୟ ସ୍ୱୟଂ ଜଗନ୍ନାଥ। ତେଣୁ ସେଇ ମହାପ୍ରଭୁଙ୍କର ମାୟା ବିଚିତ୍ର। ମୁଁ ସେଇଠୁ ଆରମ୍ଭ କରିବି ବିଜ୍ଞାନ ପାଖକୁ। ପିଲା, ଜଗନ୍ନାଥଙ୍କୁ ଜାଣିଛ, ହଁ ନା ନାହିଁ? ହଟିଆ ଠାକୁର, କାଳିଆ ଠାକୁର। ତେଣୁ ବେଳେବେଳେ ଏମିତି ବି ପରିସ୍ଥିତି ଆସେ, ସମୟ ଚକ୍ରରେ ସମସ୍ତେ ଚାଲିବେ। ତେଣୁ ଏଇ ସମୟ ଚକ୍ରରେ ଆମର ଏଇ ଯେଉଁ ମାର୍ଶାଘାଇ ବିଜ୍ଞାନ ମେଳା ପରିଚାଳିତ ହେଇଛି, ଦିନେ ବିରାଟ ବଡ଼ ଆକାରରେ ହେଉଥିବା ବେଳେ ଆଜି ବି ବଡ଼ ଆକାର ହୋଇଛି, ସବୁ ଷ୍ଟଲ୍ ମାନେ ଆସିକି 50-60 ସାଲ ଷ୍ଟଲ୍ ହେଇଗଲାଣି। କିନ୍ତୁ ଅନେକ ଅକୁହା କଥା କହି ହୁଏ ନାହିଁ। ଏମିତି ବି କଥା ଅଛି, ବେଳେବେଳେ ଅଜାଗା ଘା ଦେଖେଇ ହୁଏ ନାହିଁ କି ଦେଖି ହୁଏ ନାହିଁ, ଏମିତି ପରିସ୍ଥିତି ଆସେ। ଯାହା ବି ହଉ, ଆମର ବିଓ ଦାୟିତ୍ୱରେ ଥିବା ବର୍ତ୍ତମାନ ଯେ ଅବଦୁଲ କାଲାମ, ଯିଏ ଆମର ପୂର୍ବତନ ରାଷ୍ଟ୍ରପତି, ସେ କେବେ ଭାବିନଥିଲେ ଯେ ମୁଁ ଜଣେ ବଡ଼ ବୈଜ୍ଞାନିକ ହେବି, କିନ୍ତୁ ସେ ବୈଜ୍ଞାନିକ ହେଇଗଲେ, ମହାନ ବୈଜ୍ଞାନିକ, ସାରା ବିଶ୍ୱରେ ସେ ନାଁ କଲେ। କେଉଁ କ୍ଷେପଣାସ୍ତ୍ର କିଏ କହିବ? କେଉଁ କ୍ଷେପଣାସ୍ତ୍ର ପାଇଁ ସେ ପ୍ରସିଦ୍ଧ ଲାଭ କରିଥିଲେ? କେହି ଜଣେ ପିଲା କୁହ। ଅଗ୍ନି କ୍ଷେପଣାସ୍ତ୍ର, ଯାହାକୁ ଏବେ ଏଇ ବୋଧେ ଗତକାଲି ପୁନରାୟ ପରୀକ୍ଷା କରାଯାଇଥିଲା। ତେଣୁ କାଲି ଯେଉଁ ପିଲାମାନେ ଆଜି ଆସନ୍ତି ବିଜ୍ଞାନ ଷ୍ଟଲ୍ ନେଇ, ତାଙ୍କ ଭିତରୁ କିଏ କାଲି ଭାରତର ଜଣେ ମହାନ ବୈଜ୍ଞାନିକ ହେଇ ବାହାରିବ, କେହି କହିପାରିବେ ନାହିଁ। କିନ୍ତୁ ଏଇ ଯେଉଁ ବୈଜ୍ଞାନିକ ପଦ୍ଧତି ବା ପ୍ରକ୍ରିୟା ଆମର ସମସ୍ତ ଆଧ୍ୟାତ୍ମିକ ଉପରେ ପର୍ଯ୍ୟବସିତ ବା ବେଶ କରିଛି। ଆପଣମାନେ ଜାଣିଛନ୍ତି, ଚନ୍ଦ୍ରାୟନ ଯେଉଁ କରାଗଲା, ତାର ଯେ ମୁଖ୍ୟ ଇସ୍ରୋ ଥିଲେ, ସେ ମଧ୍ୟ ତାକୁ ପ୍ରତିକ୍ଷେପଣ କରିବା ପୂର୍ବରୁ ଯାଇକି ଈଶ୍ୱରଙ୍କ ପାଖରେ ଆରାଧନା ପୂଜା ପାଠ କରିଥିଲେ। ତେଣୁ ଆମେ ସେଇ ଐଶ୍ୱରିକ ସତ୍ତା ଶକ୍ତି ଆମ ପାଖରେ ଅଛି। ସେଇ ଐଶ୍ୱରିକ ଶକ୍ତି ଏବଂ ସତ୍ତା ବଳରେ ଏହା ସଫଳ ହେଉଛି। ଭାରତୀୟମାନେ ବର୍ତ୍ତମାନ ବିଶ୍ୱରେ
ଜୟ ଜଗନ୍ନାଥ। ଆଜି ଏଇ ବିଜ୍ଞାନ ମେଳାର ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥି, ମୋର ସମ୍ମୁଖରେ ବସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର କୁନି କୁନି ବୈଜ୍ଞାନିକ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଆଜି ଏହି ବିଜ୍ଞାନ ମେଳା ଦିବସରେ ସ୍ୱାଗତ କରିବା ସହିତ ଭବିଷ୍ୟତରେ ଗୋଟେ ଗୋଟେ ବୈଜ୍ଞାନିକ ହେଇ ଉଠନ୍ତୁ, ମୋର ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି। ଆଜି ଏହି ସଭାରେ ସଭାପତି ମହୋଦୟ ମୋର ସମୟ ଉପରେ ଟିକେ ଅଙ୍କୁଶ ଲଗେଇଦେଲେ। ବେଶୀ କିଛି ମୁଁ କହିବିନି, ତଥାପି ମୋ ଟିଚର ଏଠି ଉପସ୍ଥିତ, ତେଣୁ ମୁଁ ବେଶୀ କିଛି ବିଜ୍ଞାନର କଥା କହିପାରିବିନି। ପ୍ରଭାସ ସାର୍ଙ୍କ ପାଖରେ ମୁଁ ପଢ଼ିଛି 5 ବର୍ଷ। ରବି ସାର୍ଙ୍କ ପାଖରେ ଦୁଇଥର ମୁଁ ନମସ୍କାର। ସାର୍ ବୋଧେ ଜାଣିପାରୁନାହାନ୍ତି, କିନ୍ତୁ ଗୋଟେ ଛୋଟିଆ କାହାଣୀ କହିଲେ ଫଟକି ମନ ପଡ଼ିଯିବ। ଟିକେ ମନ ପକାଇ ଦେଉଛି, ନିହାତି ଏ କଥାଟା ପିଲାଙ୍କର କାମରେ ଲାଗିବ। କାହାଣୀଟା, ମୁଁ ଯେତେବେଳେ 8 କ୍ଲାସ୍ରେ ଛୋଟ ଥିଲି, ମାର୍ଶାଘାଇ ବଏଜ ହାଇସ୍କୁଲରେ ପଢ଼ୁଥିଲେ, ସେତେବେଳେ ରବି ସାର୍ କ୍ଲାସ୍ ଆସିବା ପୂର୍ବର କାହାଣୀ ଟିକେ। ସାର୍ ଆସିବାର, ସାର୍ ଟିକେ ଏକୁ ମନେ ପକାନ୍ତୁ ଏ କାହାଣୀଟା। ରବି ସାର୍ ଆସିବାର ପୂର୍ବରୁ ଆମର ମିଶ୍ର ସାର୍ ଜଷ୍ଟ ରିଟାୟାରମେଣ୍ଟ ନେଲେ। ସାର୍ଙ୍କର କ୍ଲାସ୍ରେ ଗଣିତରେ ଏ ୟୁନିୟନ ବିର ବ୍ଲାକବୋର୍ଡ଼ରେ କରିକିରି ମୁଁ ଆସି ଛିଡ଼ା ହେଲା ପରେ ସେ ସାର୍ କିଛି କହୁଥିଲେ, ମୁଁ ଶୁଣୁଥିଲି। କିନ୍ତୁ ତା ମୋ ପଛପଟ ବେଞ୍ଚରେ କିଛି ପିଲା, ସେ ବି ପରିଚୟ ଦେଇପାରିବି, ଆମ ଲୋପାକି ଯିଏ କରିଛି, ସିଏ ବି ତା ତୃପ୍ତି ସୌର୍ୟା, ସେ କ'ଣ ନା ସେଲୋ ଗ୍ରେପର ପେନ୍ର ମୁଁ ଅଗ୍ରଭାଗକୁ ସେ ପେନ୍ ଧରିକିରି ସେ ବସିଲା, ମୁଁ ବସି ପଡ଼ିଲି। ବସିଲି ବୋଲି ମାନେ ପେନ୍ର ଅଧା ଅଂଶ ମୋର ସେ ନୀଳ ପେଣ୍ଟ ଭିତରେ ପଶି ଯାଇଥାଏ, ରକ୍ତ ଥପ ଥପ ପଡ଼ୁଥାଏ। ତଥାପି ମଧ୍ୟ ମୁଁ ମୋ ଟିଚର ପାଖକୁ କହିପାରୁନି କି କାନ୍ଦି ବି ପାରୁନି ଯେ କାଳେ ସାର୍ ଭୁଲେଇକିରି ମୋତେ ପଚାରିଦେବେ କ'ଣ ପାଠ। ତେଣୁ ଏଇ ଯେଉଁ ଭୟ ଥିଲା, ଭୟ ମୂଳେ ଭକ୍ତି ଥିଲା। ସେ ଭକ୍ତିଟା ହୁଏତ ସେ ଭକ୍ତି ଯୋଗୁଁ ହିଁ ମୁଁ ଆଜି ମୋ ଟିଚର ପାଖରେ ଛିଡ଼ା ହେଇଛି, ଦିପଦ କହିବା ପାଇଁ ଶକ୍ତି ମିଳିଛି। ତେଣୁ ମୁଁ ନିଶ୍ଚିତ ଭାବେ ମୋ ଟିଚର ପାଖରେ ଏଥିପାଇଁ କୋଟି କୋଟି ନମସ୍ୟ ଯେ ମୋ ଟିଚର ଏହା ଥିଲେ ବୋଲି, ଯେଉଁ ଭୟ ଜିନିଷଟା ଥିଲା ବୋଲି ଆଜି ପିଲା ନିଶ୍ଚିତ ଭାବେ ଯଦି ସେ ଭୟ ଭକ୍ତି ଆସେ, ସେ ମଣିଷ ହେବ। କିନ୍ତୁ ମୁଁ ଆଉ କିଛି ବିଜ୍ଞାନ କଥା ଖାଲି ଅଳ୍ପ 2 ମିନିଟ୍ ମାତ୍ର ନେବି। ତାପରେ ଯେ ସାରେ ଅଳ୍ପ ସମୟ କହିଲେ ତ ଅନେକ କଥା କହିଦେବି। ପିଲେ, ତୁମେ ମୋ କଥା ଟିକେ ଶୁଣ ମାତ୍ର 5 ମିନିଟ୍ ପାଇଁ। ଅନେକ କଥା ଶୁଣିଲଣି, କିନ୍ତୁ ମୁଁ ଗୋଟେ ବିଜ୍ଞାନର କଥା, ଆ ଭିତରେ ଅନେକ ବିଜ୍ଞାନ କଥା ଟିକେ କହିବି ସେ 2 ମିନିଟ୍ ଭିତରେ ମଧ୍ୟ, କାରଣ ସାରିବି ବକ୍ତବ୍ୟ ମୋର। ଯେ ପିଲାଙ୍କ ପାଇଁ ଗୋଟେ ପ୍ରଶ୍ନ, ଯେଉଁମାନେ ଗାଡ଼ି ଟିଚର ବି ଆସିଛନ୍ତି ତାଙ୍କ ପାଇଁ ମଧ୍ୟ ପ୍ରଶ୍ନ ଯେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବଶକ୍ତି କୋଉ ଜାଗାରେ ଅଛି? ତାର ଉତ୍ତର ଅନେକ ଲୋକ ଅନେକ କଥା ଭାବିବେ। ବର୍ତ୍ତମାନ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବଶକ୍ତି କୋଉ ଜାଗାରେ ଅଛି? କିଏ ସାର୍ ହାଇଡ୍ରୋଜେନ ବମ୍ କହିପାରେ, ଆଟମ ବମ୍ କହିପାରେ, ଖାଦ୍ୟ କହିପାରେ, ଏମିତି ଅନେକ। ହାଇଡ୍ରୋଜେନ ବମ୍ ହଉ କିମ୍ବା ଆଟମ ବମ୍ ହଉ, ତାକୁ ପରମିଶନ ଦେବେ ପ୍ରଧାନମନ୍ତ୍ରୀ ଯେ ଗୋଟେ ଦେଶରୁ ଗୋଟେ ଦେଶକୁ ପକେଇବା ପାଇଁ, ମାନେ ଯୋଉଟାକି ଅଧିକ ପାୱାର, ଅଧିକ ଶକ୍ତି ତା ଦେହରେ is there. କିନ୍ତୁ ଅଟକେଇବାର କ୍ଷମତା ହଉଛି ଗୋଟିଏ ଜଣଙ୍କ ପାଖରେ, ତାହା ହଉଛି ତୁମ ପକେଟରେ ଥିବା ପେନ୍ ପାଖରେ। ତାହେଲେ ବର୍ତ୍ତମାନ ଭାବିବାର ସମୟ ହେଲା, ସେ ପେନରେ ଏତେ ଶକ୍ତି ଅଛି ପିଲେ, ଏତେ ପାୱାର ଅଛି ଯେ ମରଣକୁ ଯାଉଥିବା କୌଣସି କଏଦୀକୁ ମଧ୍ୟ ବଞ୍ଚେଇବାର କ୍ଷମତା ମଧ୍ୟ ପେନରେ ଅଛି। ଗୋଟେ ଦେଶକୁ ନଷ୍ଟ ବା ଧ୍ୱଂସ କରିବା ପାଖରେ ମଧ୍ୟ ପେନ୍ ସାହାଯ୍ୟରେ ମଧ୍ୟ ଅଟକାଇ ହବ। ତାହେଲେ ସେଇ ଯୋଉ ପେନ୍ ଚଲେଇବା ପର କ୍ଷମତା କୁ ଯିଏ ତୁମକୁ ଶିଖଉଛି, ଯିଏ ତୁମକୁ ସେଇ ପେନ୍ ଧରେଇବା ଶିଖଉଛି, ତା ପାଇଁ ଟିକେ ଜୋରଦାର ତାଳି ହେଇଯାଉ ପିଲେ। ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶକ୍ତି ଯଦି ତୋ ପେନରେ ଅଛି, ଯୋଉଟା ତୋ ପକେଟରେ ଅଛି, ତାହେଲେ ତୋତେ ଆଉ କୌଣସି ଜାଗାରେ ଶକ୍ତିର ଆବଶ୍ୟକତା ନାହିଁ। ବିଜ୍ଞାନର ମୂଳ ସତ୍ତା ସେଇ ଶକ୍ତି ବା ଏନର୍ଜି, ଯେକୌଣସି ଫର୍ମରେ ଆସୁଥିବା, ଗତିଜ ହଉ କି ସ୍ଥିତିଜ ହଉ କିମ୍ବା ତାପ ହଉ କିମ୍ବା ସୌରଶକ୍ତି ହଉ, ସବୁ ଶକ୍ତିର ସମାହାର ତୋର ସେଇ କଲମ ଭିତରେ ଅଛି। ତେଣୁ ସେ କଲମକୁ, ସେଇ କଲମକୁ ଯିଏ ନିୟନ୍ତ୍ରଣ କରିପାରିବ, ଯିଏ ତୋତେ ଶିଖେଇ ଧରେଇ ଶିଖେଇ ପାରିବ, ସେଇ ଗୁରୁଙ୍କ ପ୍ରତି ତୋର ସଦା ସମ୍ପନ୍ନ ରହିବା ଦରକାର, ନତମସ୍ତକ ରହିବା ଦରକାର। ଯଦି ରହିଲୁ, ତୁ ଆଜି ନହେଲେ କାଲି ବୈଜ୍ଞାନିକ ହବୁ, ତୁ ମଧ୍ୟ ତୋ ଗୁରୁଙ୍କ ପାଖରେ ଉପସ୍ଥିତ ହବୁ, ଠିକ ଯେପରି ମୁଁ ବର୍ତ୍ତମାନ ଅଛି। ତେଣୁ ମୁଁ ଆଶା କରେ ଓ ମୋର ଆଲୋଚନା ବକ୍ତବ୍ୟ ଦୀର୍ଘ କରିବି ନାହିଁ। ଯେଉଁମାନେ କୁନି ବୈଜ୍ଞାନିକ ତାଙ୍କ ଗାଇଡ ଟିଚର ଆସିଛନ୍ତି, ଅଭିନନ୍ଦନ ଜ୍ଞାପନ କରୁଛି। ତୁମେ ଅଲରେଡି ଜିତି ସାରିଛ ବୋଲି ମନେ ମନେ ଭାବି ସାର, କାରଣ ତୁମେ ତୁମ ବାପା ମାଙ୍କର ହୃଦୟ ଜିତି ସାରିଛ, ତୁମ ଗୁରୁଙ୍କର ହୃଦୟ ଜିତି ସାରିଛ। ବିଜ୍ଞାନ ମେଳାରେ ହୁଏତ ବିଜ୍ଞାନ ପ୍ରୋଜେକ୍ଟଟା ତୁମର ଜିତୁ କି ନ ଜିତୁ, କାରଣ ତୁମେ ଆମ ପାଇଁ ଜିତି ସାରିଛ। ଧନ୍ୟବାଦ।
ଆଜି ଏହି ପୂର୍ବାହ୍ନରେ ମାର୍ଶାଘାଇ ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀର ସଭାପତି ମହୋଦୟ, ଉପସ୍ଥିତ ସମ୍ମାନନୀୟ ତଥା ମୁଖ୍ୟ ଅତିଥି ରବି ସାର୍, ଶ୍ରଦ୍ଧେୟ ଦେବାଶିଷ ଓ ମଞ୍ଚରେ ଉପସ୍ଥିତ ମୋର ସମସ୍ତ ଶିକ୍ଷକ ବୃନ୍ଦ, ତଳେ ବସିଥିବା ଶିକ୍ଷକ ବୃନ୍ଦ, ପ୍ରେସ୍ ମିଡ଼ିଆର ଭାଇମାନେ, ଲୋକାଲ ଅଭିଭାବକଗଣ ଓ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୁଁ ପ୍ରଥମେ ମାର୍ଶାଘାଇ ବ୍ଲକ ସ୍ତରୀୟ ଏହି ବାଲ ବିକାଶ ପ୍ରଦର୍ଶନୀର ଶୁଭେଚ୍ଛା ସହିତ ଆର ସଫଳତା କାମନା କରୁଛି ଏବଂ ମୋତେ ଏଠି ଡାକି ଦୁଇ ପଦ ବକ୍ତବ୍ୟ ରଖିବା ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ଭାରତ ସରକାରଙ୍କର ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀର ଏ ବର୍ଷର ଥିମ୍ ଅଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବିଜ୍ଞାନ ଏବଂ ତାର ଉପଯୋଗିତା, ପ୍ରୟୋଗଶାଳା ମାଧ୍ୟମରେ, ପ୍ରୟୋଗ ମାଧ୍ୟମରେ ବିଜ୍ଞାନକୁ ଆଗକୁ ନେବା ପାଇଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଭୂମିକା ସମ୍ପର୍କରେ ଭାରତ ସରକାର ରଖିଛନ୍ତି। ଏବଂ ତାର ସବ୍ ଥିମ୍ ଅଛି ଦୁଇଟି। ଗୋଟେ ଅଛି ଆପଣଙ୍କର କମ୍ୟୁନିକେସନ ଆଣ୍ଡ ଟ୍ରାନ୍ସପୋର୍ଟ, ଯୋଗାଯୋଗ ଓ ପରିବହନ। ଦ୍ୱିତୀୟ ସବ୍ ଥିମ୍ଟି ଅଛି computer skills and how to enhance the computer skills, computer ଜ୍ଞାନ ଏବଂ କମ୍ପ୍ୟୁଟର ଜ୍ଞାନର ବିକାଶ ଉପରେ ଏ ଯେକୌଣସି ପ୍ରଦର୍ଶନୀରେ ପିଲାମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ସେଇ ଆନୁଷଙ୍ଗିକ ନୂଆ ନୂଆ ତଥ୍ୟ ପ୍ରଦର୍ଶନ କରିପାରିବେ। ଭଲ କଥା। ମୁଁ ଛୋଟ ପିଲାମାନଙ୍କ ପାଇଁ ମୋର ବକ୍ତବ୍ୟ ରହିବ। ପିଲାମାନେ, ଆଜି ତୁମେମାନେ ଆସିଛ ଏଠାକୁ। ଏଠାକୁ ଆସିଲା ବେଳେ ତୁମେ କିଏ କିଭଳି ଆସିଲ?
କିଛି କିଛି ପିଲାମାନେ ଚାଲିକିରି ଆସିଥିବ, ତାପରେ ପରେ ଆମେ କିଛି ଗାଡ଼ିରେ ଆସିଥିଲେ, ଏବେ ବ୍ୟୋମଯାନରେ ଯାଉଛ, ତାପରେ ରକେଟରେ ମଧ୍ୟ ଯାଇଛ। ରକେଟରେ ଯିବାର ଯେଉଁ କମ୍ୟୁନିକେସନର ମାଧ୍ୟମ ସୃଷ୍ଟି ହୋଇଛି। ତେଣୁ ଏଇ ଯୋଗାଯୋଗର ମାଧ୍ୟମ ଏତେ ଲମ୍ବି ଯାଇଛି, ତାହା କେବଳ ଏଇ ବିଜ୍ଞାନର ଆଶୀର୍ବାଦ ଯୋଗୁଁ। ବିଜ୍ଞାନରେ ନୂଆ ନୂଆ ତଥ୍ୟ ଦିନକୁ ଦିନ ଆମକୁ ଆଗକୁ ଯିବାର ସହାୟତା ପ୍ରଦାନ କରିଛି। ମୁଁ ଗୋଟେ ବକ୍ତବ୍ୟ ପିଲାମାନଙ୍କ ପାଇଁ ରଖିବି। ସେଇ ଯେଉଁ କାଲାମଙ୍କ କଥା କହୁଥିଲେ ସାର୍, କାଲାମ ତମରି ଭଳି ପିଲା ଥିଲେ। ଥରେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇ ଫେରିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ସେ କିଭଳି ଫେରିବେ? ଟ୍ରେନରେ ଯାଇଥିଲେ ଏବଂ ଫେରିବା ପାଇଁ ପଇସା ନଥିଲା। ଏକ ନଦୀ କୂଳରେ ବୁଲୁଥିଲେ। ସେଠି ତମର ପରମହଂସ ମହୋଦୟଙ୍କର ସାକ୍ଷାତ ହୋଇଥିଲା ତାଙ୍କ ସହିତ। ସେଇଠୁ ତାଙ୍କ ଜୀବନର ପରିସ୍ଥିତି ବଦଳି ଯାଇଥିଲା। ସେ ଭାବିଥିଲେ, ମୁଁ ଆଉ ଘରକୁ ଫେରି ପାରିବିନି, ପଇସା ମୋ ପାଖରେ ନାହିଁ, ମୁଁ ଏଇଠି ନଦୀକୁ ଡେଇଁ ପଡ଼ିବି। ଏବଂ ଋଷିକେଶରେ ସେହି ସ୍ଥାନରୁ ତାଙ୍କ ଘର କେରଳକୁ ଆସିବା ପାଇଁ ସେ ସମୟରେ ଯେଉଁ ସାଧୁସନ୍ଥ ମହୋଦୟ ତାଙ୍କୁ ପଇସା ଦେଇ ପଠାଇଥିଲେ, କେବଳ ପଇସା ଦେଇନଥିଲେ, କିଛି ଜ୍ଞାନ ଦେଇଥିଲେ। ସେଇ ଜ୍ଞାନ ତାଙ୍କ ପୁସ୍ତକରେ, ଯେଉଁ ଫାୟାର ଅଫ୍ ୱିଙ୍ଗସ୍ ପୁସ୍ତକରେ ଲିପିବଦ୍ଧ ଅଛି, ତାହା ଭବିଷ୍ୟତରେ ତାଙ୍କୁ ବଡ଼ ମଣିଷ ହେବା ପାଇଁ ବହୁତ କାମରେ ଲଗେଇଥିଲା। ସେଇଭଳି ଆମେମାନେ ବିଜ୍ଞାନକୁ ଆଗକୁ ନେବା ପାଇଁ ଏଇ ଛୋଟ ଛୋଟ ଜାଗାରୁ କିଛି ପ୍ରେରଣା ନେବା କଥା। ମୋର ଗୋଟେ କଥା ମନେ ପଡୁଛି, ଆଇନଷ୍ଟାଇନ ଥରେ ଭାଷଣ ଦେବା ପାଇଁ ଯାଉଥିଲେ। ତାଙ୍କୁ ନେଉଥିବା ଗାଡ଼ିର ଚାଳକ କହିଲା, "ସାର୍, ଆପଣ ଆଜି ପର୍ଯ୍ୟନ୍ତ ଯାହା ଭାଷଣ ଦେଇଛନ୍ତି, ସମସ୍ତ ଭାଷଣକୁ ମୁଁ ଲିପିବଦ୍ଧ କରି ରଖିଛି।" ଏଇଠି କହିବା କଥା ଯେ ଗାଡ଼ି ଚାଳକ ହେଲେ ମଧ୍ୟ ସେ ଯେଉଁ ଆଇନଷ୍ଟାଇନଙ୍କର ବକ୍ତବ୍ୟକୁ ଶିଖିବା ପାଇଁ ତା ପାଖରେ ଯେଉଁ ନିଜସ୍ୱ ଜାଣିବା ପାଇଁ ଯେଉଁ ଜିଜ୍ଞାସା ଥିଲା, ସେଥିରେ ସେ ଗାଡ଼ି ଚାଳକ ସମସ୍ତ ଆଇନଷ୍ଟାଇନଙ୍କର ଭାଷଣକୁ ମୁଖସ୍ଥ କରି ରଖିଥିଲେ। ତାପରେ ଆଇନଷ୍ଟାଇନ କହିଲେ, "ମୁଁ ଆଜି ଗୋଟେ ନୂଆ ଜାଗାକୁ ଯିବି, ସେଠି ତ ମୋତେ କେହି ଜାଣନ୍ତିନି, ତୁ ଭାଷଣ ଦେବୁ।" ତାପରେ ଡ୍ରାଇଭର ଜଣକ ନିଜେ ନିଜେ ଭାଷଣ ଦେଲେ ଏବଂ ଆଇନଷ୍ଟାଇନ ସଭାରେ ବସିଲେ। ସେ ସମୟରେ ଯୋଗାଯୋଗ ଏତେ ନଥିଲା ଯେ ମୋତେ ସିନା ଲୋକମାନେ ଏବେ ତୁମେ ଫଟୋ ଉଠେଇ ଜାଣିଦେବ ଯେ ଏ ଲୋକଟି କହୁଛି, କିନ୍ତୁ ଆଇନଷ୍ଟାଇନ ଅନ୍ୟ ଏକ ଦେଶରେ ଯେତେବେଳେ କହୁଥିଲେ, ସେ ସମୟରେ ତାଙ୍କୁ କେହି ଚିହ୍ନି ନଥିଲେ। ଏବଂ ବକ୍ତବ୍ୟ ଦେଇସାରିଲା ପରେ ପ୍ରକୃତ ଲୋକ ଜାଣିବା ପାଇଁ କିଛି ପ୍ରଶ୍ନ ପଚାରିଲେ ଡ୍ରାଇଭରକୁ। ଡ୍ରାଇଭର ସଙ୍ଗେ ସଙ୍ଗେ କହିଲେ, "ଏଇଟା ହେଉଛି ଅତ୍ୟନ୍ତ ସହଜ ଜିନିଷ। ମୋ ଡ୍ରାଇଭର ବି ସେଇଟା, ଯିଏକି ଆଇନଷ୍ଟାଇନ ବସିଥିଲେ, ମୋ ଡ୍ରାଇଭର ବି ଏ ଜିନିଷଟି କହିଦେବ।" ଏଥିରୁ ଦୁଇଟା ଜିନିଷ ମୁଁ ପିଲାମାନଙ୍କୁ ନେବାକୁ ଚାହୁଁଛି ଯେ ଆଇନଷ୍ଟାଇନ ଯେଉଁ ଯୁଗରେ ଥିଲେ, ସେ ସମୟରେ ଯୋଗାଯୋଗ ଏତେ ନଥିଲା। ଆଜିକାଲି ତୁମେମାନେ ଯୋଗାଯୋଗ ଏତେ ସୁଦୂର ପ୍ରସାରୀ ହେଇଛି, କେବଳ ଏଇ ବୈଜ୍ଞାନିକ ମନୋଭାବ, ବୈଜ୍ଞାନିକ ବିଶ୍ଳେଷଣ, ବୈଜ୍ଞାନିକ ପର୍ଯ୍ୟାଲୋଚନା ଓ ବୈଜ୍ଞାନିକ ସମୃଦ୍ଧିକୁ ପାଥେୟ କରି ଆମେ ଆଜି ସମସ୍ତ ଜିନିଷ ଏକ ସମୟରେ ତମେ ଏଇଠି ବସିଥିବା ଜିନିଷକୁ ଆମେ ବହୁତ ଦୂରକୁ ପଠେଇ ପାରୁଛେ। ତେଣୁ ଆମମାନଙ୍କ ମଧ୍ୟରେ, ଆମ ପିଲାମାନଙ୍କ ମଧ୍ୟରେ ସେଇଭଳି ନୀତିଗତ ଏବଂ ସେଇ ଢଙ୍ଗରେ ପିଲାମାନେ ନିଜକୁ ଗଢ଼ିବା ଉଚିତ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇଭଳି ପ୍ରେରଣା ଦେବା ଉଚିତ, ଯାହାଫଳରେ ଆମ ପିଲାମାନେ ସବୁବେଳେ ଅନୁସନ୍ଧିତ୍ସୁ ହେବେ ନୂଆ ନୂଆ ତଥ୍ୟ ବାହାର କରିବାରେ, ନୂଆ ନୂଆ ବହି ପଢ଼ିବାରେ, ନୂଆ ନୂଆ ଜିନିଷକୁ ବ୍ୟବହାର କରିବାରେ। ଏବଂ ଏଇ ବିଜ୍ଞାନ ବାଲ ବିକାଶ ବିଜ୍ଞାନ ପ୍ରଦର୍ଶନୀ ତାହାର ଏକ ନମୁନା। ମୁଁ କହିବାକୁ ଚାହେଁ ଯେ ସେଇ ସମୟର ବିଜ୍ଞାନ ଏ ସମୟର ବିଜ୍ଞାନ ଭିତରେ ବହୁତ ତଫାତ। ଆପଣମାନେ କହିବେ ଯେ ଟେକ୍ନୋଲୋଜିର କୌଣସି ଜିନିଷ ଆଗକୁ ଯାଉନାହିଁ, ତାହେଲେ ବିଜ୍ଞାନ ପ୍ରଦର୍ଶନୀ ସବୁ ହେଉଛି କାହିଁକି? ନିଶ୍ଚିତ ଭାବରେ କିଛି ପିଲା ଦୁଇ ଜଣ ତିନି ଜଣ ପିଲା ବି ଯଦି କି ପାଞ୍ଚ ଜଣ ପିଲା ଏଇ ପ୍ରଦର୍ଶନୀରୁ କିଛି ଶିକ୍ଷା ଲାଭ କରନ୍ତି, ତା ଦ୍ୱାରା ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ତାକୁ ଉପଯୋଗ କରି ଆଗକୁ ଯାଇପାରିବେ। ଯୁଗ ଏଭଳି ପହଞ୍ଚିଛି, ଆପଣ କ'ଣ ଚିନ୍ତା କରୁଛନ୍ତି କମ୍ପ୍ୟୁଟର ତାକୁ ଲେଖିପାରିବ। କ୍ୱାଣ୍ଟମ୍ ଏଣ୍ଟାଙ୍ଗଲମେଣ୍ଟ ଆମର କୁହାଯାଏ। 2022ର ଯେଉଁ ନୋବେଲ ପ୍ରାଇଜ ଆମର ଦିଆଗଲା, କ୍ୱାଣ୍ଟମ୍ ଏଣ୍ଟାଙ୍ଗଲମେଣ୍ଟ ସବୁଠାରୁ ବଡ଼ ଜିନିଷ। କଣିକା ମାଧ୍ୟମରେ ଆପଣମାନେ ଆପଣଙ୍କ କମ୍ପ୍ୟୁଟରରେ କ'ଣ ଲେଖିବାକୁ ଚାହୁଁଛନ୍ତି, ଆପଣଙ୍କ ମନ ଭିତରେ କ'ଣ ଅଛି, ଆପଣଙ୍କ ଠାରୁ ବହୁ ଦୂରରେ ଥିବା ଆପଣଙ୍କ ସାଙ୍ଗ କମ୍ପ୍ୟୁଟରରେ ତାହା ଲିପିବଦ୍ଧ ହୋଇଯିବ। ଏହା କିଭଳି ପସିବଲ? ଆପଣମାନେ ଭାବୁଥିବେ ଯେ ମୁଁ ଗପ କହୁଛି। ଗପ କହୁନାହିଁ, It is real fact. ତାକୁ କହୁଛନ୍ତି କଣିକା ବିଜ୍ଞାନର ସମଭାଗିତା, ସହଯୋଗିତା ବା ସମଭାଗିତା। କିଭଳି ଭାବରେ ଦୁଇଟି ଜିନିଷକୁ ଆମେ ମିଶେଇକିରି ପୁଣି ତାକୁ ଅଲଗା କରିଦେଇ ପାରୁଛେ କ୍ୱାଣ୍ଟମ କଣିକା ଗୁଡ଼ିକୁ, ଏବଂ କଣିକା ଗୁଡ଼ିକ ବହୁ ଦୂର ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ ଗଲା ପରେ ମଧ୍ୟ ପୁଣି ଥରେ ସେମାନେ ଏକତ୍ରିତ ହୋଇ ସେଇ ବସ୍ତୁ, ସେଇ ଅକ୍ଷର ବା ସେଇ ଭାବନାକୁ ସୃଷ୍ଟି କରିପାରୁଛନ୍ତି କମ୍ପ୍ୟୁଟର ମାଧ୍ୟମରେ। ତାକୁ କ୍ୱାଣ୍ଟମ ଏଣ୍ଟାଙ୍ଗଲମେଣ୍ଟ କହୁଛନ୍ତି, ଯାହା ପାଇଁ କି 2022 ମସିହାର ନୋବେଲ ପ୍ରାଇଜ ବୈଜ୍ଞାନିକମାନେ ପାଇଛନ୍ତି। ତେଣୁ ବର୍ତ୍ତମାନ ଆମର ଯେଉଁ ପିଲାମାନେ ପାଟି କରୁଛନ୍ତି, ଏଇ ପାଟି ଦୁଇଟା ପିଲାଙ୍କର ପାଟି କରୁଥିବା ଜିନିଷକୁ କ'ଣ ସେମାନେ କଥାବାର୍ତ୍ତା ହେଉଛନ୍ତି, ମୁଁ ତାକୁ ନେଇପାରିବି, ନେଇ ତାକୁ ସୁପର ପୋଜିସନ ବା ମିଶ୍ରଣ କରିଦେବି। ଯେତେବେଳେ ମିଶ୍ରଣ କରିଦେବି, ଆପଣ ଦୁଇଟା ସ୍ୱର ହୋଇଯିବ, ଡିଫରେଣ୍ଟ ସ୍ୱର ହୋଇଯିବ। ଆମର ଅଷ୍ଟମ ନବମ ଶ୍ରେଣୀରେ ସାର୍ମାନେ ପଢ଼ାନ୍ତି ଶବ୍ଦ ବିଜ୍ଞାନ। ଶବ୍ଦ ବିଜ୍ଞାନରେ ଗୋଟେ ତରଙ୍ଗ ଅନ୍ୟ ଏକ ତରଙ୍ଗ ଉପରେ ଯେତେବେଳେ ସୁପରପୋଜିସନ ହୁଏ ବା ମିଳିତ ହୁଏ, ସେମାନଙ୍କର ମୌଳିକ ପ୍ରକୃତିର ପରିବର୍ତ୍ତନ ଘଟେ। ଯେତେବେଳେ ମୌଳିକ ପ୍ରକୃତିର ପରିବର୍ତ୍ତନ ଘଟେ, ଆମେ ତାହାର ବାସ୍ତବ ପ୍ରକୃତି ଏବଂ ରାସାୟନିକ ପ୍ରକୃତିର ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରିବା ଏବଂ ବିଜ୍ଞାନ ଆମକୁ ସେତିକି ଶକ୍ତି ଦେଇଛି। ସେହି ପରିସ୍ଥିତି ବଳରେ କ୍ୱାଣ୍ଟମ କମ୍ପ୍ୟୁଟର ଆଜି ଯେକୌଣସି ଜିନିଷ ଆପଣ ଭାବୁଛନ୍ତି, ଆପଣଙ୍କର ଭାବନାକୁ, ଆପଣଙ୍କର ଲେଖନୀକୁ, ଆପଣଙ୍କର ଚିନ୍ତାକୁ ଉଜ୍ଜୀବିତ କରିବା ପାଇଁ superposition of quantum entanglement ତଥ୍ୟ ମାଧ୍ୟମରେ ଦୁଇଟି, ତାକୁ ଷ୍ଟେଟ୍ କହନ୍ତି ଓଡ଼ିଆରେ, ତାକୁ ଦୁଇଟି, ମୁଁ କହିପାରୁନି ଓଡ଼ିଆଟା କ'ଣ ହବ, ଦୁଇଟି ଷ୍ଟେଟ୍ ମାଧ୍ୟମରେ ତାକୁ ପଠେଇ ଦିଆଯାଏ ଦୁଇଟି। ତେଣୁ ବିଭିନ୍ନ ଦିଗରେ ପଠାଯାଇ ପୁଣି ଥରେ ବହୁ ଦୂରତାରେ ତାକୁ ସମ୍ମିଳିତ କରାଯାଏ। ସେମାନଙ୍କର ସହଭାଗିତା ଏବଂ ସମଭାବପୂର୍ଣ୍ଣ ସେମାନେ ହୋଇଥିଲେ ସେମାନେ ନିଶ୍ଚିତ ଭାବରେ ମୂଳ କଥାକୁ ପୁଣି ଫେରି ଆସନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଯାହା ଚିନ୍ତା କରୁଛି, ମୁଁ ଯାହା ମୋ କମ୍ପ୍ୟୁଟରରେ ଟାଇପ୍ କରୁଛି, ଇଣ୍ଟରନେଟ୍ ନଥାଇ ମଧ୍ୟ କିଭଳି ଭାବରେ ଆପଣଙ୍କ କମ୍ପ୍ୟୁଟରରେ ସେଇଟା ରହିପାରିବ, that is called quantum entanglement. ତେଣୁ ବିଜ୍ଞାନ ଯେତେବେଳେ ଏତେ ଆଗକୁ ଯାଇଛି, ଆ ପଛରେ ରହିଛି ଏଇ ଛୋଟ ଛୋଟ ଘଟଣାବଳୀ। ଛୋଟ ଛୋଟ ଘଟଣାବଳୀ ବହୁତ ଦିଗ୍ଦର୍ଶନ ଦିଏ। ତୁମମାନଙ୍କର ପାଟି ବି ମୋତେ ମୋଟିଭେଟ୍ କରିଛି ଚିନ୍ତା କରିବା ପାଇଁ ଯେ ଏ ପିଲାମାନଙ୍କର ଦୁଇ ସମ୍ମିଳିତ କଣ୍ଠରୁ ଯେଉଁ ସ୍ୱର ଆସୁଛି, ତାକୁ ଆମେ କିଭଳି ଭାବରେ ତା ଦେହରୁ ନୂତନତ୍ୱ ସୃଷ୍ଟି କରିପାରିବା। ତେଣୁ ଆଶା କରିବି, ବିଶେଷ କହିବିନି, ସଭାପତିଙ୍କର ଆଦେଶ ଅଛି, ମୋର ବି କିଛି କାମ ଅଛି। ତେଣୁ ଆପଣ ଆଜି ଯେଉଁ ବିଜ୍ଞାନ ମେଳା ଏଠି ଆୟୋଜନ ହେଇଛି ମାର୍ଶାଘାଇ ନୋଡାଲ ହାଇସ୍କୁଲ ପରିସରରେ, ନିଶ୍ଚିତ ଭାବରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ତାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିବେ, ବୁଲି ପଳେଇବେନି, ତନ୍ନ ତନ୍ନ କରି ଅନୁଧ୍ୟାନ କରିବେ। ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେମାନେ କିଛି ଜ୍ଞାନ ପିଲାମାନଙ୍କୁ ବଣ୍ଟନ କରିବେ, ଯାହାଫଳରେ ଏ ବିଜ୍ଞାନ ମେଳାର ପ୍ରକୃତ ଯେଉଁ ଆୟୋଜନ କରାଯାଇଛି, ତାର ପ୍ରକୃତ ଆୟୋଜନର ସଫଳ ରୂପାୟିତ ହେବ। ମୁଁ ଆଉ ବିଶେଷ କିଛି କହୁନାହିଁ। ଆପଣମାନଙ୍କୁ ପରିଶେଷରେ ଏଠି ଡାକି ଏକ ବିଜ୍ଞାନ ସମ୍ବନ୍ଧୀୟ ଆଲୋଚନାରେ ଭାଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ପୁଣି ଥରେ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ରଖି ଆଜି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ପିଲାମାନଙ୍କ ଭିତରେ ବହୁତ ଆନନ୍ଦ ଦେଖାଯାଉଛି, କାରଣ ସେମାନେ କୁନି କୁନି ବୈଜ୍ଞାନିକ, ସେମାନଙ୍କ ପାଇଁ ଏ ସଭା। ଏହି ସଭାର ମଞ୍ଚାସୀନ ସମସ୍ତ ଅତିଥି ଯେଉଁମାନେ ଅଧିକାଂଶ ମୋର ଛାତ୍ର, ପ୍ରଭାତ ବାବୁ ଜଣେ ଅନୁଜ ପ୍ରତିଭ, ବହୁ ଦିନରୁ ତାଙ୍କ ସହିତ ସମ୍ପର୍କ, ସେ ଅଭିଜ୍ଞ ରିସର୍ଚ୍ଚ ଓରିଏଣ୍ଟେଡ୍ ଟିଚର। ସବୁବେଳେ ବିଜ୍ଞାନକୁ ଗବେଷଣା କରି କରି ପ୍ରଖର ଜ୍ଞାନ ତାଙ୍କ ଭିତରେ ସେ ଆହରଣ କରିଛନ୍ତି। ଶିକ୍ଷାକୁ କେହି ଗ୍ରହଣ କରେ ନାହିଁ। ଆମେ ସବୁ କହୁଛୁ ଆମେ ଶିକ୍ଷା ଗ୍ରହଣ କରିବାକୁ ଯାଉଛୁ। ଗ୍ରହଣ କରିବ, ମୁଁ ଗୋଟେ ଜିନିଷ ଦେଲି, ତମେ ଗ୍ରହଣ କଲ, ସେଇଟା ଅଲଗା ଜିନିଷ। ଆହରଣ ଅନୁଭବ ଅନୁଭୂତିରେ ହୁଏ। ଛୋଟ ପିଲାଟା ଯେତେବେଳେ ଜନ୍ମ ହେଇ ପେଟେଇ ପେଟେଇ ଚାଲେ, ଆମେ ଲଣ୍ଠନ ଯୁଗର କଥା କହୁଛୁ, ପାଠ ପଢ଼ୁଥିବୁ, ସେ ଲଣ୍ଠନ କାଚକୁ ଯାଇ ମାଡ଼ି ବସେ, ସେଟା ତାତି ଥାଏ, ସେ ହାତକୁ ନେଇଯାଏ। ତାର ଜ୍ଞାନ ହୁଏ ଯେ ଲଣ୍ଠନ ଜଳିଲା ବେଳେ ଏଟା ତାତିଛି। ଯଦି ତାକୁ ପରେ ଆମେ ଟାଣି ଟାଣି ତା ହାତକୁ ନେବା, ସିଏ ତା ହାତକୁ ଓଲଟି ପଛକୁ ଘୁଞ୍ଚେଇବ, ଆଗକୁ ନେବନି। ଏ ହେଉଛି ତାର ଉତ୍ତାପ ବିଷୟରେ ଜ୍ଞାନ ସିଏ ଆହରଣ କଲା। ଆମେ ପ୍ରତ୍ୟେକ କ୍ଷେତ୍ରରେ ଯାହା ଯାହା ଦେଖୁଛୁ, ଅନୁଭବ କରୁଛୁ, ସେଇଟା ହେଉଛି ଜ୍ଞାନ। ଜ୍ଞାନ ହେଉଛି ଆମେ ଯାହା ଜାଣିଛୁ ଜ୍ଞାନ। ଗୋଟେ ଶବ୍ଦ ଏଠି ପଚାରିବି, What we know is knowledge. ଆମେ ଯାହା ଜାଣିନୁ ସେଇଟା କ'ଣ? ପିଲାମାନେ କହିବ। ଆମେ ଯାହା ଜାଣିଛୁ ସେଇଟା ଜ୍ଞାନ, knowledge. What we know is knowledge. What we do not know, ଆମେ ଯାହା ଜାଣିନୁ ସେଟା ଗୋଟେ ଶବ୍ଦରେ କହିବା, କ'ଣ କହିବା? କିଏ କହିପାରିବ? ଅନେକ ପିଲା ଭାବୁଥିବେ ଆମେ ଯାହା ଜାଣିନୁ ସେଇଟା ବୋଧେ ଅଜ୍ଞାନ। ଆମେ ଯାହା ଜାଣିନୁ ଅଜ୍ଞାନ, ଏଇଟା ଠିକ ହେବ କି? ହାତ ଦେଖ, ଯିଏ କହୁଛ ଠିକ ହେବ ହାତ ଦେଖ। ଆମେ ଯାହା ଜାଣିନୁ ଅଜ୍ଞାନ, ଏଇଟା ଠିକ ହେବ କି? ଆଉ କ'ଣ ହେବ? ଆମେ ଯାହା ଜାଣିନୁ ସେଇଟା ଆମର ଅଜ୍ଞତା, ignorance. What we do not know is ignorance. ହଉ, ଆଉ ଟିକେ ମୁଁ କହୁଛି। ଆଜିର ଏଇ ସଭାରେ ମୁଁ ଗୋଟିଏ କଥା କହିବି, ଶିଷ୍ୟରେ ଯାର ଶ୍ରଦ୍ଧା ନାହିଁ ଗୁରୁର ପଦବ୍ୟାଚ ବାଚ୍ୟ ନୋହି, ସିଏ ଗୁରୁ ପଦବାଚ୍ୟ ହେଇପାରିବନି। ଶିଷ୍ୟ ପାଖରେ ଶ୍ରଦ୍ଧା ଥିବା ଦରକାର। ଆଜି ଦୈବକ୍ରମେ ମୁଁ ମାର୍ଶାଘାଇରେ ଉପସ୍ଥିତ ଅଛି, କାରଣ ମୋର ମିସେସ୍ ସେ ହାର୍ଟ ଅପରେସନ୍ ହେଇକରି ଭୁବନେଶ୍ୱର ଅଛି, ମୋର ସେଠି ରହିବା କଥା, ମୁଁ ଘରେ ଥିଲି। ହଠାତ୍ ସୁଶାନ୍ତ ଡାକିଲା, ଆଜି ଆପଣଙ୍କୁ ଏଠି କାମ କରିବାକୁ ପଡ଼ିବ। ଦୀର୍ଘ 34 ବର୍ଷ ଶିକ୍ଷକ ଜୀବନରେ ଆମେ ପିଲାମାନଙ୍କ ସାଙ୍ଗରେ ମିଶିବା ଫଳରେ ଯେଉଁଠି ପିଲାମାନଙ୍କ କାର୍ଯ୍ୟକ୍ରମ ଆମର ସେଠି ଆଗ୍ରହ ବେଶୀ। ପିଲାମାନଙ୍କ ସଙ୍ଗେ ମୁଁ ଏଠି ଆସୁଥିଲି, ପଇସା ପତ୍ର ଦେବି କେଉଁଠି କ'ଣ ମୋର ଅଛି, ପେମେଣ୍ଟ ବନ୍ଦ କରିକିରି ମୁଁ ଏଠୁ ଆବସେଣ୍ଟ ରହିବି ମାସ 2 ମାସ। ମୁଁ ଜାଣିନାହିଁ ମୋତେ ମିଟିଂକି ଆସିବାକୁ ପଡ଼ିବ, ଡାକିଦେଲା, ମୁଁ ଚାଲି ଆସିଲି। ଏଇଠି ତୁମକୁ ଦୁଇଟା କଥା କହିବି, ପୁରାଣର ଗୋଟିଏ କଥା କହିବି, ବିଜ୍ଞାନ ଆଡ଼କୁ ଯିବି। ତମେ ଜାଣିଛ ଭଗବାନ କୃଷ୍ଣ ଜନ୍ମ ହେଲେ ବନ୍ଦୀ ଘରେ, ବଢ଼ିଲେ ଗୋପରେ। ଗୋପରେ 10 ବର୍ଷ ରହିଲେ। 10 ବର୍ଷ ପରେ କୌଶଳ କରି କଂସ ତାକୁ ମାରିବା ପାଇଁ ଅକ୍ରୁରକୁ ପଠେଇକିରି ନେଇଗଲା କୋଉଠିକି? ଗୋପକୁ ଡାକିନେଲା, ଧନୁଯାତ୍ରା କରିବ ବୋଲି। କିନ୍ତୁ ସମସ୍ତ ରାକ୍ଷସକୁ ମାରି ସେ ଗୋପରେ ରହିଲେ। କଂସର ବାପା ଯିଏ ଉଗ୍ରସେନ ତାକୁ ରଜା କରାଇଲେ, କଂସ ମଲା। ସେ ସେଠି ଥିବା ଭିତରେ ବାରମ୍ବାର ଜରାସନ୍ଧ ଯେତେବେଳେ ଆକ୍ରମଣ କଲା, ସବୁବେଳେ ଆକ୍ରମଣ କରେ, ରାତିରେ ଭାଙ୍ଗିଦିଏ। ସେ ପୁଣି ନିଜେ ତ ଭଗବାନ, ଡାକନ୍ତି ବିଶ୍ୱକର୍ମାକୁ, ସେ ବୈଜ୍ଞାନିକ, ସେ ରାତାରାତି କରିଦିଏ ଯାହା ଥିଲା ସେୟା। ବାରମ୍ବାର ହେବାରୁ ସେ ମଥୁରା ଛାଡ଼ିକିରି ବର୍ଷକ ଭିତରେ ପଳେଇଲେ ଦ୍ୱାରକା। ବହୁତ ଜାଗା ପଡ଼ିଥିଲା, ପଶ୍ଚିମରେ ଥିବା ଆମର ଆରବ ସାଗର କୂଳରେ ଗୋମତୀ ନଦୀ ମୁହାଣରେ ମଧ୍ୟ ଦ୍ୱାରକା। ସେଇଠି ସେ ବିଶ୍ୱକର୍ମାକୁ ଡାକି ପୁଣି ଗୋଟେ ଗୋପ ଭଳିଆ ସବୁ ରାଜ୍ୟ କରିକି ରହିଲେ। ତାଙ୍କ ଜୀବନ ଭିତରେ ସେ ଗୋଟେ ବଡ଼ ଯଜ୍ଞ କରିଥିଲେ, ପ୍ରଭାସ ଯଜ୍ଞ, ଯାହାକୁ ନାଟକ ଆକାରରେ ଆମର ଜଣେ ନୀଳମଣି ସାର୍ ଥିଲେ ଆମର ମାଣିକପୁର ହାଇସ୍କୁଲରେ, ସେ ବଢ଼ିଆ ନାଟକଟିଏ ଲେଖିଥିଲେ। ଯେଉଁ ନାଟକକୁ ପ୍ରଭାସ ଯଜ୍ଞ ନାଟକକୁ କରୁଥିଲା ଉତ୍ତରକୂଳ ଯାତ୍ରା ପାର୍ଟି, ତାକୁ ରାତି ରାତି ବସି ଲୋକ ଦେଖୁଥିଲେ। ସେଇଥିରେ ସେ ଗୋଟେ ପ୍ରସଙ୍ଗରେ କହିଥିଲେ, ଯେତେବେଳେ ପ୍ରଭାସ ଯଜ୍ଞ ହେଲା, ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲା। ନିମନ୍ତ୍ରଣ ଦେବାକୁ ପଠେଇଲେ ନାରଦଙ୍କୁ। ନାରଦ ଗଲେ, ନିମନ୍ତ୍ରଣ ଦେଇ ଦେଇକା ଗଲେ। ଭଗବାନ କହିନଥିଲେ ଗୋପବାସୀକି ନିମନ୍ତ୍ରଣ ଦେବା ପାଇଁ। ନାରଦ କଳିଆ ସେଇ ବାଟେ ଆଇଲେ, ଓହ୍ଲେଇ ପଡ଼ିଲେ ଗୋପରେ। ଗୋପ ଲୋକ ଯେତେବେଳେ ଦେଖିଲେ ନାରଦ ଆଇଛନ୍ତି, ପ୍ରଣାମ କଲେ। ଆଉ ଖବର କ'ଣ ପଚାରିଲେ। ନା, ମୁଁ ଦ୍ୱାରକାରୁ ଆସିଥିଲି, ସବୁଆଡ଼େ ଖବର ଦେଲି, ଆଉ ଭଗବାନ ଗୋଟେ ଯଜ୍ଞ କରୁଛନ୍ତି, ପ୍ରଭାସ ଯଜ୍ଞ, ଆଉ ଗୋପବାଲାଙ୍କୁ ତ ନିମନ୍ତ୍ରଣ ହେଇନି। ମୁଁ ସେଇ କଥାଟା କହିବାକୁ ଆସିଲି। ସେଇଠି ଗୋପ ଲୋକ କିଛି କହିଲେ, ଆରେ ଆମେ ତାର ଏତେ କରିଥିଲୁ, ଏତେ ତା ସାଙ୍ଗରେ ଥିଲୁ, ଆମକୁ ଟିକେ ନିମନ୍ତ୍ରଣ ଦେଲାନି, ଏଡ଼େ ବଡ଼ ଯଜ୍ଞ ହେଉଛି। ଜଣେ ଉଠି ପଡ଼ି କହିଲା, ନନ୍ଦ ଯଶୋଦା ଉପନନ୍ଦ ସମସ୍ତେ ଥିଲେ, ଆରେ ଆମ ଘରେ ଗୋଟେ ଯଦି ଫଙ୍କସନ୍ ହେଉଛି ବା କିଛି କାର୍ଯ୍ୟ ହେଉଛି, ଘର ଲୋକଙ୍କୁ କ'ଣ ନିମନ୍ତ୍ରଣ ଦିଆହେବ? ଯେଉଁଟାକ ପ୍ରମୋଦ ବାବୁକୁ ମୁଁ କହିଥିଲି ଏଇ କିଛି ଦିନ ତଳେ, ଘର ଲୋକଙ୍କୁ ନିମନ୍ତ୍ରଣ କର, ଖାଲି ଗୋଟେ ଜାଣିବେ ହେଉଛି। ତେଣୁ କୃଷ୍ଣଙ୍କୁ ସେମାନେ କୁସୁନିଆ ଡାକୁଥିଲେ। କହିଲେ ଆମ କୁସୁନିଆ ଯଜ୍ଞ କରୁଛି, ଆମେ ଘର ଲୋକ, ଆମକୁ କ'ଣ ନିମନ୍ତ୍ରଣ ଦିଆଯିବ? ତେଣୁ ସେ ଚାଲିଗଲେ। କହିଲେ ସମସ୍ତେ ଦୁଧ ଦହି 12 ଥର ଯୋଗାଡ଼ କର, ସମସ୍ତେ ଯିବା। ସମସ୍ତେ ପ୍ରଭାସ ଯଜ୍ଞକୁ ଗଲେ। ସେଠି କ'ଣ କ'ଣ ହେଲା ଅଲଗା କଥା। ଯେତେବେଳେ ଆମେ ଦୀର୍ଘ ଦିନ ମୁଁ ପିଲାମାନଙ୍କ ସାଙ୍ଗରେ ବଢ଼ିଛି, ପିଲାମାନଙ୍କ ଫଙ୍କସନ୍ ସେଠି ଗୋଟେ ନିମନ୍ତ୍ରଣ ଗୋଟେ ବଡ଼ କଥା ନୁହଁ। ମୋତେ ଡାକିଦେଲା, ମୁଁ ଏଇଠି ଯାଉଥିଲି, ଖବରକାଗଜ ବାଲାକୁ ପଇସା ଦେବି, କାହାକୁ ଦେବି, ବନ୍ଦ କରିଦେବି, ମୁଁ ଯେ ରହିବି ନାହିଁ 2 ମାସ। ହଁ, ଯିବି। ପାର୍ଥ ଯାଇକି ପହଞ୍ଚିଲା, ଯାହାକୁ ଘରେ ବସି ମୁଁ ପଢ଼େଇଛି। ସେ କହିଲା ପାର୍ଥ ଯାଉଛି ବସେଇକିରି, ବସେଇକିରି ମୁଁ ତ ଆସି ଏଠି ହେଲିଣି, ଯାହା ହଉ ଆସିଲି, ମୋତେ ଭଲ ଲାଗିଲା ପିଲାମାନଙ୍କୁ ଦେଖି। ଆଜି ବିଜ୍ଞାନ ମେଳା, ବିଜ୍ଞାନ ବିଷୟରେ ମୁଁ କହୁଛି। ଆମେ ଯାହା ଜାଣିଛୁ ତା ଜ୍ଞାନ, ଜ୍ଞାନ ଉପରକୁ ହେଲା ବିଜ୍ଞାନ। ବିଜ୍ଞାନ କ'ଣ? ସାଇନ୍ସ, ନଲେଜ କହିଲି, what you know is knowledge. Science is, Prabhat sir ଜାଣିଛନ୍ତି ବହୁତ ବହୁତ କଥା। ସେ ତ ଜଣେ ଗବେଷକ, ସାଇଣ୍ଟିଷ୍ଟ ମଧ୍ୟ ବଡ଼ କହିଲେ ଚଳେ। Science is a systematical knowledge which can be experimentally verified. ଯାହାକୁ ଆମେ ପରୀକ୍ଷା କରି ପ୍ରମାଣିତ କରିଦେଇପାରିବେ, ଏ କଥାଟା ଏଇଆ, ସେ କଥାଟା ସେଇଆ। ଯାହାକୁ ତମେ କୁନି କୁନି ପିଲାମାନେ ବିଭିନ୍ନ କଥା ତମ
ମଞ୍ଚରେ ଉପସ୍ଥିତ ଥିବା ଏ ସ୍କୁଲର ପ୍ରଧାନ ଶିକ୍ଷକ, ଯାହାଙ୍କ ପ୍ରଚେଷ୍ଟାରେ ଆଜି କାର୍ଯ୍ୟକ୍ରମ ହେଉଛି, ଭାରପ୍ରାପ୍ତ ଶିକ୍ଷା ଅଧିକାରୀ ସୁଶାନ୍ତ ଭାଇ। ଆଉ ମୋର ସୌଭାଗ୍ୟ କଥା ଯେ ଗୋଟାଏ ମଞ୍ଚରେ ଗୁରୁ ଶିଷ୍ୟଙ୍କର ଦେଖା ହେଇଛି। ମୋ ଗୁରୁ ଏଠାରେ ଉପସ୍ଥିତ ଅଛନ୍ତି, ଯାହା ପାଖରେ ମୁଁ ପାଠ ପଢ଼ିଛି, ପ୍ରଭାସ ସାର୍। ମୁଁ ତାଙ୍କ କତିରେ ପାଠ ପଢ଼ି ଆଜି ଯାହା ହେଇଛି, ଏ ବି ପଦ ପାଇ ଯାଇନାହିଁ, ଫର୍ଗ କଲି, କିନ୍ତୁ ତାଙ୍କରି ଆଶୀର୍ବାଦରେ। ତାପରେ ଅଛନ୍ତି ମୋ ବଡ଼ ଭାଇ ରଥ ଭାଇ, ମୋର ଭିଣେଇ, ତାଙ୍କ ପରିଚୟ ଦେବାର ଆବଶ୍ୟକତା ନାହିଁ, ଏ ଲୋକାଲିଟିର ଲୋକ। ଏପଟରେ ଅଛନ୍ତି ଆମର ଦେବାଶିଷ ସାର୍, ସାଇନ୍ସର ଅଭିଜ୍ଞ। ତେଣୁ ଆଉ ମଞ୍ଚରେ ଉପସ୍ଥିତ ଥିବା ମୋର ସାନ ଭାଇ ପାରି ସାର୍, ଯେଉଁ ପାର୍ଥ ଆଉ ପ୍ରକାଶ, ଆଉ ଅଲଷ୍ଟାର ପ୍ରେସିଡେଣ୍ଟ ଅଛନ୍ତି ଆମର ସାହୁ ସାର୍, ଦୈତାରୀ ସାର୍ ଏବଂ ନୀରଜ ସାର୍। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆମେ ବିଜ୍ଞାନ ଉପରେ ମୁଁ କିଛି କହିବି ନାହିଁ। ତାର କାରଣ ହେଉଛି ମୋର ଗୁରୁ ଏଠାରେ ଉପସ୍ଥିତ ଅଛନ୍ତି, ବହୁତ ଅଭିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ବିଜ୍ଞାନ ବିଷୟରେ ସେ କହିବେ। କିନ୍ତୁ ଗୋଟିଏ କଥା ଯେ ଇଚ୍ଛନ୍ତି ଦାମ୍ଭିକେ ହସ୍ତ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳହସ୍ତ ବନ୍ଧା ଦିଅନ୍ତି ହେଳେ ପାଶୋରି। କେହି ରହିନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ରାଗ, ହିଂସା, କପଟ ଆକୁ ସବୁବେଳେ ଆମେ ପରିତ୍ୟାଗ କରିବା, ଯେହେତୁ ଆମେ ଶିକ୍ଷକ। କିନ୍ତୁ ଆଜି କାଲି ଯେତେବେଳେ ମୋ ଭାଇ ଯିଏ ବର୍ତ୍ତମାନ ଭାରପ୍ରାପ୍ତ ଶିକ୍ଷାକାରୀ ଅଧିକାରୀ ଅଛନ୍ତି ସୁଶାନ୍ତ ଭାଇ କହିଲେ, ମୋ ଭାଇଟା ବା ଆର ପଟିଆ ଦରକାର ନାହିଁ, ତ ଶୀଘ୍ର ଆସ, କେମିତି କ'ଣ ବିଜ୍ଞାନ ମେଳା କଲା। ମୋ ମନରେ କାନ୍ଦ ଆସିଗଲା, ଦୁଃଖ ଆସିଗଲା, ମୁଁ ସେ କୋହ ସମ୍ଭାଳି ପାଇଲିନି। ମୁଁ 10ରୁ 15 ମିନିଟ୍ ଭିତରେ ଆସି ଏଠାରେ ଉପସ୍ଥିତ ହେଇଛି। ମୁଁ କହିଲି, ଭାଇ, ମୁଁ ଠିଆ ହେଇଛି, ଯେମିତି ହେଲେ ଆମେ ବିଜ୍ଞାନ ମେଳା କରିବୁ।
Whatever the situation may be, we should try tackle the situation. ଆମେ ସିଚୁଏସନକୁ ଟ୍ୟାକେଲ୍ କରିବୁ, ବିଜ୍ଞାନ ମେଳା କରିବୁ। ଆମର ଯାହା ହେଉଥିଲା ଅବଶ୍ୟ ଆମେ ଟିକେ ଆଡ଼ମ୍ବର କରିପାରିବା ନାହିଁ, କିନ୍ତୁ ଆମେ ବିଜ୍ଞାନ ମେଳା କରିବୁ। ଏବେ ବି ମଧ୍ୟ ଆମେ ସଫଳ ହେଇଛୁ, କାହିଁକି 60 ପାଖାପାଖି ଆମର ଷ୍ଟଲ୍ ହେଲାଣି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ମୋର କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୋ ଶିକ୍ଷକ ଭାଇମାନେ ମୋ ଆଗରେ ଯିଏ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଶିକ୍ଷକ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଏପଟର ଭାଇ, ବଡ଼ ଭାଇ ଅଛନ୍ତି, ସୁଶାନ୍ତ ମୋ ସାନ ଭାଇ ଅଛି, ଦୀପକ ଅଛି, ରବି ସାର୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କିଛି କହିବାର ନାହିଁ, ଗୋଟିଏ କଥା ମୁଁ କହିବି, ଉପକାର ତାର କର ବା ନ କର, ଅପକାର ତାର କରନା, ପ୍ରଶଂସା କାହାକୁ ନ କରିଲେ ନାହିଁ, ନିନ୍ଦା କାହାରିକି କରନା। ଜୟ ଜଗନ୍ନାଥ।
ମଞ୍ଚାସୀନ ମୁଖ୍ୟ ଅତିଥି ରବି ସାର୍ ମହୋଦୟ, ସଭାରେ ଉପସ୍ଥିତ ଆଜିର ମୁଖ୍ୟ ବକ୍ତା ତଥା ପ୍ରଭାତ ସାର୍ ମହୋଦୟ ଏବଂ ସମ୍ମାନୀୟ ଅତିଥି ଦେବାଶିଷ ସାର୍ ଏବଂ ଆଜିର ଏହି ସଭାର ଆୟୋଜକ ତଥା ଏହି ବିଜ୍ଞାନ ମେଳାର ଆୟୋଜକ ଏବିଓ ଗୌର ସାର୍ ମହୋଦୟ, ଆପଣମାନଙ୍କର ପ୍ରଚେଷ୍ଟା ଏବଂ ଉଦ୍ୟମରେ ମାର୍ଶାଘାଇ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଆଜିର ଏହି ବିଜ୍ଞାନ ମେଳା ଆୟୋଜନ କରିବାକୁ ସକ୍ଷମ ହେଇଛି। ଆପଣମାନଙ୍କର ସହଯୋଗ ଏହି ବିଦ୍ୟାଳୟ ପ୍ରତି ସେହିପରି ରହିଥାଉ ଏବଂ ଏହି ବିଦ୍ୟାଳୟ ଆଜି ବିଜ୍ଞାନ ମେଳା ପୂର୍ବରୁ ଶିଶୁ ମହୋତ୍ସବ ସୁରଭି ମଧ୍ୟ ଆୟୋଜନ କରିଥିଲା। ସେହିପରି ଅନେକ କିଛି ଆଉ ଆୟୋଜନ କରି ତାର ସଫଳତାକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବ ବୋଲି ଆଶା ବିଶ୍ୱାସ ରଖୁଛୁ। ତଥା କୁନି କୁନି ବୈଜ୍ଞାନିକମାନଙ୍କର ପ୍ରଦର୍ଶନୀ ଯେ କି ବିଶ୍ୱସ୍ତରରେ କେମିତି ପ୍ରତିଭାବାନ ହୋଇ ଉଠିବ, ସେ ଆଶା ଏବଂ ବିଶ୍ୱାସ ରଖି ମୋର ଆଜିର ଅଭିଭାଷଣକୁ ମୁଁ ଏଇଠି ପୂର୍ଣ୍ଣ କରୁଛି।